ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଜାତିଭିତ୍ତିକ ଜନଗଣନା ଦାବି ନେଇ ଆଜି କୋରାପୁଟଜିଲ୍ଲା ଜୟପୁରଠାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ତଳଦିନରୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ସରକାରଙ୍କଠାରେ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇ ଭାରତ ବନ୍ଦ ପାଇଁ ଡାକରା ଦେଇଥିଲେ। 3 ଦିନ ପୂର୍ବରୁ କୋରାପୁଟ ଜିଲ୍ଲା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପୂର୍ବ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ। ଆଜି 25 ତାରିଖ ସକାଳୁ ଓବିସି ବର୍ଗର ଲୋକମାନେ ଓ ଜିଲ୍ଲା ମୋର୍ଚ୍ଚା କର୍ମକର୍ତ୍ତା ମିଳିତ ଭାବେ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକରେ ଏକାଠି ହୋଇଥିଲେ। ଜାତିଭିତ୍ତିକ ଜନଗଣନା ଶୀଘ୍ର କରାଯାଉ ବୋଲି ନାରା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଗାଡ଼ି ମୋଟର ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟରେ ଏକ ଶପଥ ପାଠ ଦେଇଛନ୍ତି ଯେ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରାନଯାଉ। ଜାତିଭିତ୍ତିକ ଜନଗଣନା କରାଗଲେ ବିଶୃଙ୍ଖଳା ହେବ, ଯାହାକି ଓବିସିମାନଙ୍କୁ ବିକାଶରୁ ବଞ୍ଚିତ କରିବାକୁ ଏକ ଷଡ଼ଯନ୍ତ୍ର ଅଟେ। ଏହି ଗଣନା ନ ହେବା ଦ୍ୱାରା ଓଡ଼ିଶାର ପଞ୍ଚାୟତରାଜ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସିମାନଙ୍କର ସଂରକ୍ଷଣ ସମାପ୍ତ କରାଯାଇଥିବା ଉପସ୍ଥିତ ଥିବା ଓବିସି ବର୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେତେବେଳେ ଆମର ଭାରତ ପରାଧୀନ ଥିଲା, ସେତେବେଳେ ଇଂରେଜମାନେ ବି 1930 ମସିହାରେ ଜାତିଭିତ୍ତିକ ଜନଗଣନା କରିଥିଲେ ରାଷ୍ଟ୍ରର। କିନ୍ତୁ ତା ରାଷ୍ଟ୍ର ସ୍ୱାଧୀନତା ପରେ ବି କଣ୍ଟିନ୍ୟୁ ଆମର କେନ୍ଦ୍ର ସରକାର ଯେଉଁ ଜନଗଣନା କରୁଛନ୍ତି, ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଏପରିକି 2021ରେ ଯେଉଁ ଜନଗଣନା ହେବାର ଥିଲା, ଜନଗଣନା କରିନି କେନ୍ଦ୍ର ସରକାର। ତ ଏବେ ଯେଉଁ କେନ୍ଦ୍ର ସରକାର ଜନଗଣନା କରିବାକୁ ଯାଉଛନ୍ତି, ଆମେ ଦାବି ରଖୁଛୁ ନିଶ୍ଚିତ ରୂପେ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରନ୍ତୁ।
କ'ଣ ଆଜି ଡିମାଣ୍ଡ? ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ ମୁଖ୍ୟ ଦାବି ଆପଣଙ୍କର?
ଦେଖନ୍ତୁ, କେନ୍ଦ୍ର ସରକାର କି ରାଜ୍ୟ ସରକାର, ସେମାନେ 10 ବର୍ଷକୁ ଥରେ ଥରେ ଆମର ଜନଗଣନା ହୁଏ। ଏ 10 ବର୍ଷକୁ ଥରେ ଥରେ ଯଦି ଜନଗଣନା ହେଉଛି, ଏ ଯେଉଁ 21 ଜନଗଣନା ହେଲା, ସେଠି ଜାତିଭିତ୍ତିକ ଜନଗଣନା ହେଲା ନାହିଁ। ନିଜେ ଆଫିଡେଭିଟ୍ କରିକିରି ପ୍ରଧାନମନ୍ତ୍ରୀ କହିଦେଲେ ଯେ ଜାତିଭିତ୍ତିକ ଜନଗଣନା କରା ନଯାଉ, ତା ଦ୍ୱାରା ବିଶୃଙ୍ଖଳା ହେବ। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଜାତି ହିସାବରେ କିଏ କେତେ ପରସେଣ୍ଟେଜ ଅଛି, ସେ ଉପରେ ଆଧାର କରିକିରି ପଛୁଆ ବର୍ଗ, ST, SC, OBC, ମାଇନରିଟିକୁ ନେଇ ଏ ଆନ୍ଦୋଳନ ହେଇଛି।
ବ୍ୟୁରୋ ରିପୋର୍ଟ, ସବୁବର୍ଗ ଖବର।